ଅସହାୟ ପରିବାରକୁ ସହାୟତାର ହାତ ବଢାଇଲା ପାରାଦ୍ଵୀପ ଯୁବକ ସଂଘ। ଅସହାୟ ବୃଦ୍ଧ ମହମ୍ମଦ ମୁସଲିମ, ବୟସ 67 ବର୍ଷ ହେବ। ପାରାଲିସ୍ ହେବାରୁ ଚାଲିବା କଷ୍ଟକର। ଏହାପରେ ପାଖରେ ରୋଗାକ୍ରାନ୍ତ ବିବାହିତ ଝିଅକୁ ଧରି ଏକ ଘରେ ରହୁଛନ୍ତି ବୃଦ୍ଧ ମହମ୍ମଦ ମୁସଲିମ। ସବୁଠାରୁ ଦୁଃଖ ଏବଂ ପରିତପ୍ତର ବିଷୟ ହେଉଛି, ନା କୌଣସି ରୋଜଗାର ଅଛି, ସରକାରୀ ସ୍ତରରେ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ନା ଅଛି ରାସନ କାର୍ଡ଼, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଏଭଳିକି ପୁଅ ବୋହୂ ମଧ୍ୟ ଏମାନଙ୍କୁ ଏମିତି ଅବସ୍ଥାରେ ଛାଡ଼ି ନିଜ ଶ୍ୱଶୁର ଘରେ ରହୁଛନ୍ତି। ଏଭଳି ମହାମାରୀ ସମୟରେ ଦିନେ ଖାଇଲେ ଦିନେ ଉପବାସ ରହୁଛନ୍ତି ଏହି ବାପ ଆଉ ଝିଅ। ଏହାପରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ହେଲେ ସରପଞ୍ଚଙ୍କ କିଛି ପ୍ରତିକ୍ରିୟା ମିଳିପାରିଲା ନାହିଁ। ଏହିଭଳି ଏକ ଦୁଃଖଦ ସମୟରେ ସେମାନଙ୍କ ପାଖରେ ଠିଆ ହୋଇଛନ୍ତି ପାରାଦ୍ୱୀପର ପାରାଦ୍ୱୀପ ଯୁବକ ସଂଘ ସ୍ୱେଚ୍ଛାସେବୀ ସଂଗଠନ। ସଂଘ ପକ୍ଷରୁ ଏକ ମାସର ରାସନ ସାମଗ୍ରୀ, କିଛି ବସ୍ତ୍ର ସହ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଏହାପରେ ସଂଘ ପକ୍ଷରୁ ଅସହାୟ ବୃଦ୍ଧ ମହମ୍ମଦ ମୁସଲିମଙ୍କ ପରିବାରକୁ ଯଥାଶୀଘ୍ର ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ଆଜିର ଏହି ମହାନୀୟ କାର୍ଯ୍ୟକ୍ରମରେ ପାରାଦ୍ୱୀପ ଯୁବକ ସଂଘର ସଭାପତି ମନୋଜ କୁମାର ନାୟକ, କୁମାର ରାଉତ, ଅବିନାଶ ପରିଡ଼ା, ବିଶ୍ୱଜିତ ଦାସ, ସରୋଜ କୁମାର ଓଝା, ରଜତ ନାୟକ, ମୋହନ କୁଣ୍ଡୁ, ସୈୟଦ ଅଫଜଲ ଅଲି, ଅଂଶୁମାନ ନାଥ, ତୁଷାରକାନ୍ତି ମଣ୍ଡଳ, ପ୍ରସନ୍ନଜିତ ମାଇତି, ବିଚିତ୍ରା ପଲାଇ, ପ୍ରଦୀପ ଭାଇ ଓ ପରୀକ୍ଷିତ ତରାଇ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଅବିନାଶ, ପାରାଦ୍ୱୀପ ଯୁବକ ସଂଘର କୋଅର୍ଡ଼ିନେଟର। ଆଜି ଆମେ ପହଞ୍ଚିଛୁ ପାରାଦ୍ୱୀପ ଗଡ଼ ଅନ୍ତର୍ଗତ
ପାରାଦ୍ୱୀପ ଗଡ଼।
ଗଡ଼ ଗାଁରେ ଏମ୍ ଡି ମୁସଲିମ ଜଣେ ଅଛନ୍ତି, ତାଙ୍କ ଘରକୁ। ତ ତାଙ୍କ ଘରେ ଦୁଇ ଜଣ ଅଛନ୍ତି, ବାପ ଆଉ ଝିଅ। ସିଏ ମାନେ ବୃଦ୍ଧ ହେଲେଣି, ତାଙ୍କ ବୟସ ପାଖାପାଖି ହେବ 70 ବର୍ଷ। ଆଉ ତାଙ୍କର ଗୋଟେ ଝିଅ ଯିଏକି ବହୁତ ମାନେ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ତ ସରକାର ତରଫରୁ ଭାରି କହିବାକୁ ଦୁଃଖ ଲାଗୁଛି ଆଜ୍ଞା, ସରକାରୀ ତରଫରୁ ତାଙ୍କର ନା ଗୋଟେ ରାସନ କାର୍ଡ଼ ଅଛି, ନା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ନା ତାଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ମାନେ ବିଜୁଳି ଅଛି। କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚୁନାହିଁ। ଆଉ ଆର୍ଥିକ ସ୍ଥିତି ମାନେ ପୁରା ଖରାପ।
ଆର୍ଥିକ ସ୍ଥିତି
ଏଠି ମାନେ କହିବାକୁ ମାନେ ଆମ ଆଜି ପାଖରେ ଜଣେ ତାଙ୍କର କ୍ଲବ୍, ମାନେ କ୍ଲବ୍ ପିଲା, ସେ ଦେଖିକି ଆମ ପାରାଦ୍ୱୀପ ଯୁବକ ସଂଘର ଆମର ଯିଏ ସଭାପତି ଅଛନ୍ତି ମନୋଜ ଭାଇ, ତାଙ୍କୁ ଜଣାଇଥିଲେ। ତ ସିଏ ଏଇ ମାନେ ଏ ନେଇକି ବହୁତ ଦୁଃଖ ପ୍ରକାଶ କରିବା ସହିତ ଆସି ପହଞ୍ଚିଛନ୍ତି ଏ ଜାଗାରେ। ଆଉ ତାଙ୍କୁ ମାନେ କିଛି ରାସନ ହଉ, ରାସନ ସଉଦା ଏବଂ କିଛି ମାନେ କିଛି ଆମ ଦ୍ୱାରା ଯାହା ସମ୍ଭବ କିଛି କପଡ଼ା ଆଉ ଟଙ୍କା ମଧ୍ୟ ଆଣିକି ଦେଇଛନ୍ତି। ତେଣୁକରି ଆମର ଏତିକି ଦେଇଦେଲେ ଯେ ତାଙ୍କ ପରିବାରର ଗରିବ ହଟିଯିବ କି ତାଙ୍କ ଦୁଃଖ ଦୂର ହେଇଯିବ, ସେତିକି କହିହେଉନି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ସରକାର ଯଥାସମ୍ଭବ ତାଙ୍କୁ କିଛି ସରକାରୀ
ବିଚିତ୍ରା ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।